ବିବେକ ବାବୁ, ମତେ କାହିଁକି ବାନ୍ତି ବାନ୍ତି ଲାଗୁଛି। ଦିଦି, ଏଥିରେ କାବୁଲ ଚଣା ମିଶିଥିଲା କି?
ହଁ ସୁନୟନା, ସରି ସରି, ମୁଁ ତ ଭୁଲି ଯାଇଥିଲି କାବୁଲି ଚଣା ଖାଇଲେ ତୋର ବାନ୍ତି ହୁଏ ବୋଲି।
What? ସୁନୟନା, ତମେ ତ କେବେ କହିନ ତମର କାବୁଲି ଚଣା ପ୍ରତି ଆଲର୍ଜି ଅଛି ବୋଲି।
କହିବା ପାଇଁ ସେମିତି ସିଚୁଏସନ୍ ଆସିନି ବିବେକ ବାବୁ।
ଆଚ୍ଛା ଓକେ, ଚାଲ ମୁଁ ତମକୁ ୱାସରୁମ୍ ନେଇଯାଉଛି।
ବିବେକ, ତମେ ଲେଡ଼ିଜ୍ ୱାସରୁମ୍ କେମିତି ଯିବ? ତମେ ଏଠି ରୁହ, ମୁଁ ସୁନୟନାକୁ ନେଇଯାଉଛି। ସୁନୟନା, ଫୋନଟା ଦେ, ମୁଁ ଧରିଛି, ଚାଲ ଯିବା।
ପ୍ରୀତି ଯଦି ଜାଣିଥିଲେ ସୁନୟନାଙ୍କର କାବୁଲି ଚଣାରେ ଆଲର୍ଜି ଅଛି, ତାହେଲେ ସେ ଅର୍ଡ଼ର କାହିଁ କରିଥିଲେ? ପ୍ରୀତି ଭୁଲି ଯାଇଥିଲେ ନା ଜାଣିଶୁଣି ଏସବୁ କରିଛନ୍ତି? ମୁଁ ବୁଝିପାରୁନି ପ୍ରୀତିଙ୍କ ଉପରେ ଭରସା କରିବି ନା କରିବିନି।
ଚାଲ ସୁନୟନା, ଚାଲ ଚାଲ ଚାଲ, ଦେଖିକି ଚାଲ। ଏଠି ନୁହେଁ, ଏଠି ନୁହେଁ, ଯିଏ ଆସିବ ଦେଖିଲେ ଖରାପ ଲାଗିବ, ସେଠିକି ଆଗକୁ ଚାଲ। ସୁନୟନା, ତୁ ଭିତରେ ବାନ୍ତି କରି ଫ୍ରେଶ୍ ହେଇଯା, ତ ଟିକେ ଭଲ ଲାଗିବ।
ହଁ ଦିଦି।
ଆଉ ହଁ, ଏ ରୁମ୍ର ଲକ୍ଟା ଟିକେ ଖରାପ ଅଛି, ଦେଖିକି ଲକ୍ କରିବୁ। ମୁଁ ବାହାରେ ଅଛି, ନହେଲେ ମୋର ବି ବାନ୍ତି ହେଇଯିବ।
ହଁ ଦିଦି, ତୁ ବାହାରେ ଥା।
ତୁ ଏବେ ୱାସରୁମ୍ ଭିତରେ ବନ୍ଦୀ ହେଇକି ରହ ସୁନୟନା। ଏବେ ଆମେ ବିବେକ ଆଉ ମୁଁ ମିଶିକି ଡେଟ୍ କରିବୁ।